ନମସ୍କାର, ମୁଁ ଆକାଂକ୍ଷା ରାଉତ। ଆମର ଗ୍ରାମ ବଛରାଇ ପଞ୍ଚାୟତର ବଛରାଇ ଗ୍ରାମର ମୁଁ ଝିଅ। ମୁଁ ମାର୍ଶାଘାଇ ମହାବିଦ୍ୟାଳୟର ଯୁକ୍ତ ତିନିର ତୃତୀୟ ବର୍ଷର ଛାତ୍ରୀ। ମୁଁ ଯେତେବେଳେ ଆମର ଦିଲ୍ଲୀ ପ୍ୟାରେଡ଼ ପାଇଁ ବଛା ହେଇଥିଲି, ଆମ ରାଜ୍ୟରୁ ଆମେ 6 ଜଣ ପିଲା ମନୋନୀତ ହେଇଥିଲୁ। ସେଥିମଧ୍ୟରୁ ମୁଁ ଆମ ଜିଲ୍ଲାରୁ ମାତ୍ର ଗୋଟିଏ ବୋଲି ପିଲା ଯିଏ ଆମ ରାଜ୍ୟକୁ ପ୍ରେଜେଣ୍ଟ କରୁଥିଲି। ତ ସେଥିପାଇଁ ଆମ ଜିଲ୍ଲାର ଏସ୍ ପି ଯିଏ ଆମର ଅଛନ୍ତି ଏବଂ ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଯିଏ ଅତନୁ ଭାଇ, ସେ ମଧ୍ୟ ଦୁଇ ଜଣ ମିଶିକି ମୋତେ ସମ୍ମାନିତ କରିଥିଲେ। ଏବଂ ଏଥିପାଇଁ ମୁଁ ଆମର ଘର ଲୋକ ମୋ ପଛରେ ବହୁତ ସପୋର୍ଟ କରିଛନ୍ତି ମୋତେ। ପ୍ରଥମେ ମୁଁ ମୋ ଘର ଲୋକଙ୍କୁ ଧନ୍ୟବାଦ ଦେବି ଏବଂ ଆମ ମାର୍ଶାଘାଇ ମହାବିଦ୍ୟାଳୟର ଯିଏ ଆମର ଅଧ୍ୟକ୍ଷ ଅଛନ୍ତି, ଆମ ପ୍ରିନ୍ସିପାଲ୍ ଡକ୍ଟର ଅମିୟ କୁମାର ଜେନା, ସେ ମୋର ସବୁବେଳେ ମୋ ସର୍ବଦା ମୋ ପଛରେ ଅଛନ୍ତି। ମୋତେ ପ୍ରତିଟି ପାଦ ଆଗକୁ ଯିବାରେ ସେ ମୋତେ ସାହାଯ୍ୟ କରିଛନ୍ତି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
କ'ଣ କ'ଣ କୁଆଡ଼େ କୁଆଡ଼େ ଯାଇଛନ୍ତି, କେଉଁ କେଉଁ ଜିଲ୍ଲା ବୁଲିଛନ୍ତି?
ତ ମୁଁ ପ୍ରଥମେ ଯେତେବେଳେ ଆମ କଲେଜରୁ ବଛା ହେଇଥିଲୁ ପିଲା, ତ ଆମ କଲେଜରୁ ମୁଁ ଫାଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଥିଲି। ତ ଡିଷ୍ଟ୍ରିକ୍ଟ ଲେବୁଲ୍ରୁ ବଛା ହେଇକି ଆମେ ଭୁବନେଶ୍ୱର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରେ ଆମର ପାଖାପାଖି 400 ଭଳି ପିଲାଙ୍କର ଆମର ସେଠି ମନୋନୀତ କାର୍ଯ୍ୟକ୍ରମ ହେଉଥିଲା। ତ ସେଠୁ ଆମେ 60 ପିଲା ବଛା ହେଇଥିଲୁ ଆସାମ ପାଇଁ। ଆସାମ ରାଜ୍ୟକୁ ଆମେ ଯାଇଥିଲୁ, ଆସାମର ଗୌହାଟୀକୁ। ତ ସେଠି ଆମର ପ୍ରି ଆର୍ ଡି ସେଠି ଆମର ହେଇଥିଲା। 10 ଦିନ ଧରିକି ଆମେ ସେଠି ଯାଇକି ରହିଥିଲୁ। ତ ସେଠି ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ହେଲା ପରେ ସେଠି ଆମକୁ ପ୍ୟାରେଡ଼ରେ ମନୋନୀତ କରାଗଲା ଏବଂ ତା ଦେହରେ ମଧ୍ୟ ଅଲଗା ଆକ୍ଟିଭିଟିସ୍ ରହିଥିଲା, ଡ୍ୟାନ୍ସ ରହିଥିଲା, ସଙ୍ଗ୍ ରହିଥିଲା। ତ ସବୁ ଭିତରେ ଆମକୁ 60 ଜଣ ପିଲାଙ୍କ ଭିତରୁ ଆମକୁ ସେଠି 6 ଜଣଙ୍କୁ ବଛା ହେଇଥିଲା। ତ ତା'ର ମାସେ 2 ମାସ ପରେ ଆମକୁ ରେଜଲ୍ଟ ଜଣାଗଲା। ତ ଆମେ ଓଡ଼ିଶାରୁ ଯେଉଁ 60 ଜଣ ପିଲା ଯାଇଥିଲୁ ଆସାମ, ତ ତାଙ୍କ ଭିତରୁ ଆମେ 6 ଜଣ ବଛା ହେଇକି ଦିଲ୍ଲୀ ପାଇଁ ମନୋନୀତ ହେଇଥିଲୁ। ତ ସାରା ଭାରତରୁ ଟୋଟାଲ ଉପରେ 150 ପିଲା ଦିଲ୍ଲୀ ପ୍ୟାରେଡ଼କୁ ଆସିଥିଲେ। ତ ଏଇଟା ମୋ ପାଇଁ ବହୁତ ଗର୍ବର କଥା ଯେ ମୁଁ ଆମ ଓଡ଼ିଶାରୁ ଆମେ 6 ଜଣଙ୍କ ଏତେ ପିଲାଙ୍କ ଭିତରୁ ଆମେ 6 ଜଣ ବଛା ହେଇଯାଇଥିଲୁ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଥମ ଥର ପାଇଁ ମୁଁ ଦିଲ୍ଲୀ ପ୍ୟାରେଡ଼କୁ ଯାଇଥିଲି। ତ ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ସମସ୍ତଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଯେତେବେଳେ ଗାଁକୁ ଫେରିଲେ, ଗାଁ ଲୋକ କ'ଣ ଆୟୋଜନ କରିଥିଲେ?
ଆଜ୍ଞା, ତ ମୁଁ ଯେତେବେଳେ ଦିଲ୍ଲୀରୁ ଯେଉଁଦିନ ଆସି ଗାଁରେ ପହଞ୍ଚିଲି, ତ ଆମର ଗାଁ ଲୋକମାନେ ମୋତେ ସ୍ୱାଗତ କରିବା ପାଇଁ ବହୁତ ବାଟ ଧାଇଁ ଯାଇଥିଲେ। ତ ଆମର ଗାଁର ପୂର୍ବତନ ସରପଞ୍ଚ ଯିଏ ଗୌରୀରାଣୀ ପ୍ରଧାନ ଏବଂ ମଙ୍ଗୁଳି ବଡ଼ବାପା, ଯିଏ ମୋର ନିଜ ବଡ଼ବାପା ମଧ୍ୟ ହେବେ, ତ ସିଏ ବି ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଯାଇଥିଲେ ଏବଂ ଗାଁର ଲୋକମାନେ ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଯାଇଥିଲେ। ତ ଏତେ ଖରାରେ ସେ ମୋତେ ଚାଲି ଚାଲି ଗାଁ ଭିତରେ ସମ୍ବର୍ଦ୍ଧନା କରିକି ଆଣିଥିଲେ। ତ ମୋତେ ବହୁତ ଖୁସି ଲାଗିଥିଲା। ସେମାନଙ୍କର ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଆଗକୁ ଯାଇପାରିଛି ଏବଂ ଆଗକୁ ଯିବି ମଧ୍ୟ। ତ ତାଙ୍କର ଭଲ ପାଇବା ସେମିତି ମୋ ପାଖରେ ଥାଉ। ତ ସିଏ ମୋତେ ଯେତେବେଳେ ଆମ କଲେଜରୁ, ଆମ ଡିଷ୍ଟ୍ରିକ୍ଟରୁ ଯେତେବେଳେ ମୁଁ ଗୋଟିଏ ଝିଅଟିଏ ହେଇକି ଏତେ ବାଟ ଯାଇଛି, ଆମ ରାଜ୍ୟକୁ ଇଏ କରି ସାରା ଭାରତ ବର୍ଷରେ ମୁଁ ଯେତେବେଳେ ଯାଇକି ଦିଲ୍ଲୀ ପ୍ୟାରେଡ଼ରେ ପହଞ୍ଚିଛି, ତ ସେଥିପାଇଁ ସେ ଆମର ଏସ୍ ପି ଖୁସି ହୋଇ, ତ ଗୋଟେ ଝିଅ ଭାବିକି ସେ ମୋତେ ସମ୍ବର୍ଦ୍ଧିତ କରି, ମାନେ ଗୋଟେ ଝିଅ ଏତେ ବାଟ ଆଗକୁ ଯାଇପାରିଛି, ସେ ସେଇଆ ଭାବିକି ମୋତେ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେଥିପାଇଁ ବହୁତ ଖୁସି ଲାଗିଲା। ସେ ନିଜେ ଡାକିକି ଆମ କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଜଣେଇଲେ କି ନାଇଁ, ଆମେ ତାକୁ ସମ୍ବର୍ଦ୍ଧିତ କରିବା। ତ ସେ ସେଥିପାଇଁ ମୋତେ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅମିୟ କୁମାର ଜେନା ଏବଂ ଆମ କଲେଜର ଯିଏ ଲେକ୍ଚରମାନେ ଅଛନ୍ତି, ସେମାନେ ମୋତେ ନେଇକି ସେଠିକି ଯାଇଥିଲେ। ତ ମୋତେ ସେଠି ସେମାନେ ସମ୍ବର୍ଦ୍ଧିତ କରିଥିଲେ। ତ ମୋତେ ସେଠି ବହୁତ ଖୁସି ଲାଗିଲା ଏବଂ ମୋର କିଭଳି ଆଗକୁ ଭବିଷ୍ୟତ ରହିବ, କେମିତି ମୁଁ ପାଠ ପଢ଼ିବି, କେମିତି କ'ଣ କଲେ ମୁଁ ଆଗକୁ ଯାଇପାରିବି, ସେଥିପ୍ରତି ମଧ୍ୟ ସେ ମୋତେ ଉପଦେଶ ଦେଇଥିଲେ। ତ ମୋତେ ବହୁତ ଖୁସି ଲାଗିଲା। ସେ ମଧ୍ୟ କହିଲେ କି ମୁଁ ତୁମକୁ ଆମର ଗୋଟେ ନିଜ ଛୋଟ ଭଉଣୀ ଭାବିକି ଏ ଉପଦେଶ ଦେଉଛି, ତୁମେ ତାକୁ ପାଳନ କରିବ। ତ ମୋତେ ବହୁତ ଖୁସି ଲାଗିଥିଲା।
କ'ଣ ଭାବନା ଅଛି ଯେ ଆଗକୁ କେଉଁ ଚାକିରି କରିବେ ବୋଲି ଆପଣ?
ମୁଁ ମୋର ଆଗକୁ ଭାବନା ଅଛି, ମୁଁ ଗୋଟେ ସଚ୍ଚୋଟ ପୋଲିସ ଅଫିସର ହେବି। ତ ସମସ୍ତ ଲୋକମାନଙ୍କ ପାଇଁ କାମ କରିବି, ଦେଶ ପାଇଁ କାମ କରିବି। ତ ମୁଁ ଏଇଆ ଭାବିକି ମୋ ଆଗକୁ ମୋ ସ୍ୱପ୍ନ ରଖିଛି ଏବଂ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ଆଗକୁ ନିଶ୍ଚୟ ଯାଇପାରିବି, ଏଇଟା ମୁଁ ଆଶା ରଖିଛି।
ଧନ୍ୟବାଦ। ଅଛନ୍ତି ଆମ ପାଖରେ, ପଚାରି ବୁଝିବା। ପରିଚୟ ଟିକେ।
ମୋ ନାଁ ପ୍ରେମଲତା ରାଉତ, ଘର ବଛରାଇ ପଞ୍ଚାୟତ।
ଆପଣ ଝିଅ ଯେଉଁ ଓଡ଼ିଶା ବାହାର ଯାଇ କ୍ରିକେଟ୍ ଖେଳୁଛନ୍ତି, ସେ କ'ଣ କହିବେ?
ବହୁତ ଖୁସି ମୁଁ। ସେ ଏତେ ବାଟ ଯିବ ବୋଲି ମୁଁ କେବେ ଆଶା କରିନଥିଲି। ଯେଉଁଦିନ ଫାଷ୍ଟ ଯାଇଥିଲା, ମାନେ ତାଙ୍କର ଥିଲା ୟୁନିଭର୍ସିଟିରେ, ସେଦିନ କ୍ୟାମ୍ପ ଥିଲା, ସବୁ ପିଲା ଆସିଥିଲେ ସବୁଆଡ଼ୁ। ସେ ସେଦିନ ମୋତେ ବି ଡାକିଥିଲା, ମୁଁ କାମ ବଶତଃ ଯାଇପାରିଲିନି। ମୁଁ ତାକୁ ସେଦିନ ବି ମନା କରିଥିଲି, ଝିଅ ପିଲାଟା ଏକୁଟିଆ ଯିବୁ, କିନ୍ତୁ ସେ ପୁରା ଜିଦି ଧରିଲା, ନା ମୁଁ ଯିବି, ଗୋଟେ ଚାନ୍ସ ମିଳୁଛି ମୋତେ ବୋଲି ଛାଡ଼ିବି କାହିଁକି? ସେ ସେଠିକି ଗଲା। ଗଲା ପରେ ଯେତେବେଳେ ସିଲେକ୍ସନ୍ ହେଲା, ପୁଣି ଆସାମ ଯିବା ପାଇଁ ବାହାରିଲା। ମୁଁ କହିଲି ଯାଉଛି ଯଦି, ତା'ର ଗୋଟେ ଅଛି ଇଚ୍ଛା ଏତେ ବାଟ ଯିବା ପାଇଁ। ତାପରେ ଗଲା ଆସାମ। ଆସାମ ପରେ ସିଲେକ୍ସନ୍ ହେଲା, ତାପରେ ଗୋଟେ ଦେଢ଼ ମାସ ପରେ ତାପରେ ଦିଲ୍ଲୀ ଯିବା ପାଇଁ ଚାହିଁଲା।
ତାପରେ ଯେତେବେଳେ ସିଲେକ୍ସନ୍ ହେଲା, ମୁଁ ଭଲ ଖୁସି ଲାଗିଲା ଯେ ଗଲା ଝିଅଟା ଏତେ ବାଟ। ପରିବାର ତାର ବାପା ନାହାନ୍ତି, ଆଉ ମୁଁ ତାର ଆଉ ଦୁଇ ଭାଇ ଭଉଣୀ ଛୋଟ ଦୁଇ ଜଣ ଅଛନ୍ତି, ସେ ସବୁଠୁ ବଡ଼। ଆଉ ତାର କକା କାକି ଅଛନ୍ତି ଘରେ, ଏମିତି ମିଶିକି ଆମେ ରହୁଛୁ। ଆଉ
ବାପା କ'ଣ ହେଇଥିଲେ, କେତେ ବର୍ଷ ହେଇଥିଲା ବାପା?
ସିଏ ଅଷ୍ଟମରେ ପଢ଼ୁଥିଲା, ବାପା ଏକ୍ସପାୟାର୍ଡ଼ କଲେଣି। ସେ ଆଉ ଛୋଟ ଭାଇ ଭଉଣୀ ଦୁଇ ଜଣ ବହୁତ ଛୋଟ ଛୋଟ ଥିଲେ। ଆଉ ମୁଁ ତାଙ୍କୁ କଷ୍ଟ କରି ଆଜି ପର୍ଯ୍ୟନ୍ତ ଏତେ ବାଟ ଆଣିଲିଣି। ଆଉ ତାର ଅଛି ପୋଲିସ ଲାଇନରେ ଯିବା ପାଇଁ ଇଚ୍ଛା। ସମସ୍ତଙ୍କ ଆଶୀର୍ବାଦ ବି ତା ଉପରେ ଅଛି। ତାର କଲେଜରେ ସମସ୍ତେ ଲେକ୍ଚର ମାନେ, ମୁଁ ବି ଦେଖିଛି, ସେ ଯାଇଥିଲା ଏସ୍ପିଙ୍କ ପାଖକୁ, ମୁଁ ଯାଇଥିଲି ତା ସହିତ। ସମସ୍ତଙ୍କ ଭଲ ପାଇବା ତା ଉପରେ ଅଛି, ବହୁତ ଭଲ ପାଇବା ତାର, ମାନେ ତାଙ୍କ କଲେଜ ଷ୍ଟାଫ୍ ମାନଙ୍କର ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ଆମ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଉ ସେ ଚେଷ୍ଟା କରୁ, ସେ ଦିଗରେ ସକ୍ସେସ୍ ହେଲେ ଭଲ ଲାଗିବ, ତାର ଇଚ୍ଛାଟା ପୂରଣ ହେବ, ଆମକୁ ବି ଖୁସି ଲାଗିବ।
କୁମାର ପ୍ରଧାନ, ଏକ୍ସ ସରପଞ୍ଚ, ବଛେରୀ ଗ୍ରାମ ପଞ୍ଚାୟତ।
ଯେଉଁ ଆକାଂକ୍ଷା ରାଉତ ଲେଡି ଚିହ୍ନିଛନ୍ତି?
ହଁ, ସେ ମୋର ଗାଁରେ ଝିଆରୀଟି ହେବ। ଓଡ଼ିଶା ବାହାରେ ଯାଇକରି ଆମର ଜାତୀୟ ସାମାଜିକ ଯେଉଁ କାର୍ଯ୍ୟକ୍ରମରେ, ଆମର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀଙ୍କ ଠାରୁ ମଧ୍ୟ ଉପଢୌକନ ପାଇଛି ଏବଂ ଆମେ ମଧ୍ୟ ଗାଁବାସୀମାନେ ବହୁତ ଖୁସି। ତା'ର ଜୀବନରେ ଉତ୍ତରୋତ୍ତର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ମଧ୍ୟ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଝିଅର ଯେମିତି ଜନ୍ମରୁ ତୁଳସୀ ଦ୍ୱୀପତ୍ରରୁ ଆସିଲା ବାଗିଆ ତାର ମଧ୍ୟ ସେ ଗୁଣ ବା ସ୍ୱଭାବ ଆମେ ଦେଖି ପାରୁଛୁ ଏବଂ ତା'ର ଭବିଷ୍ୟତ ଜୀବନ ଉଜ୍ଜଳମୟ ବୋଲି ଠାକୁରଙ୍କ ପ୍ରାର୍ଥନା କରୁଛୁ। ପରିବାରରେ ତାଙ୍କର ବାପା ଯିଏ ବହୁତ ଦେହାନ୍ତ ହେଇଯାଇଥିଲେ ଏବଂ ଆହୁରି ଦାଦା ଦୁଇ ଜଣ ଦାଦା ଅଛନ୍ତି। ବହୁତ ଅସୁବିଧାରେ ଥାଇ ମଧ୍ୟ ତାଙ୍କ ମା' ମଧ୍ୟ ନିଜେ ଓମଫେଡ଼କୁ ଚଲେଇକିରି ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ଭାଇ ଭଉଣୀ ତିନି ଜଣଙ୍କୁ ସେ ମଧ୍ୟ ସମାଜରେ ପ୍ରତିଷ୍ଠା କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।